ଆସନ୍ତୁ, ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି ଦିନରେ କେମିତି କ'ଣ ଆୟୋଜନ ହେଇଛି, କେମିତି କ'ଣ ସବୁ ସାଜସଜ୍ଜା ହେଇଛି।
ଅନନ୍ତ କୋଟି ମଣିମା ବ୍ରହ୍ମାଣ୍ଡର ନାୟକ ଶ୍ରୀ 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 ଜଗନ୍ନାଥ ମହାରାଜ କି।
Hey guys, Jay Jagannath, welcome to Bapun Vlog 2.0। ତ ଆଜି ହେଉଛି ମାର୍ଚ୍ଚ 5, ଆମର ସାଇଁକୁଳା ହୋଲି। ତ ଆସନ୍ତୁ, ଏବେ ଆମେ ଯିବା ସାଇଁକୁଳା ମେଳା ବୁଲିବା ପାଇଁ। ତ ଦେଖିବା କେତେ କ'ଣ ଦୋକାନୀ ଆସିକି ସଜେଇ ସୁଜା ସାରିଲେଣି ଆଉ କେତେ କ'ଣ ବାକି ଅଛି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି ଦିନରେ କେମିତି କ'ଣ ଆୟୋଜନ ହେଇଛି। ତ ସନ୍ଧ୍ୟାରେ ତ ଫୁଲ ଦମରେ ଆମର ଆଜି ହବ। ଠାକୁର ଆସିବେ ଯେତେବେଳେ, ସାମରାଇ ମହାପ୍ରଭୁ ଆସିବେ ସେତେବେଳେ ଧୁମସା ମାଦଳ କି ଡିଜେ ସବୁ ରକ ହବ। ତ ଏବେ ଆସନ୍ତୁ, ଆମେ ଯାଇକି ଦେଖିକି ଆସିବା କେମିତି କ'ଣ ସବୁ ସାଜସଜ୍ଜା ହେଇଛି। ତ ଗାଇସ୍ ଦେଖନ୍ତୁ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଏଇଟା ଆମର ଫାଷ୍ଟ ଦ୍ୱାର, ମାନେ ଏଇଟା ଦକ୍ଷିଣ ପଟ ଦ୍ୱାର। ତ ଚାଲନ୍ତୁ, ଏଇଠୁ ଯିବା ଭିତରକୁ, ଯାଇକି ଦେଖିବା କେମିତି କ'ଣ ସାଜସଜ୍ଜା ହେଇଛି। ତ ଗାଇସ୍ ଦେଖନ୍ତୁ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମେନ୍ ଗେଟ୍ ପାଖରେ। ତ କେମିତି ସଜା ହେଇଛି ଦେଖନ୍ତୁ। ଆମର ଏଠି ଦେଇଛନ୍ତି ଭାଇ ବାପି ଭାଇ, ଫୁଲଘର ଥାନ ଶିମିଳା ବନ୍ଦ। ତ ସଜାଣିଟା ପୁରା ମସ୍ତ ହେଇଛି। ତ ରାତିରେ ଯେତେବେଳେ ଲାଇଟ୍ ଲାଗିବ, ଆହୁରି ଭଲ ଦେଖାଯିବ। ତ ଆସନ୍ତୁ, ଏବେ ଭିତରକୁ ଯିବା, ଦେଖିବା କେତେ କ'ଣ ଦୋକାନ ବସିଲେଣି। ତ ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଆମର ସାମରାଇ ମହାପ୍ରଭୁ ଆସିକି ବସିବେ। ତ ଏଇ ଜାଗାଟା ଦେଖନ୍ତୁ, ଏଇଠି ଆସିକି ଆମର ରାତିରେ ସବୁ ସାମରାଇ ମହାପ୍ରଭୁ ଆସିକି ଏଠି ବସିବେ। ତ ଗାଁରେ ଯେତେବେଳେ ଆସିବେ ସବୁ, ତ ଏମିତି ସବୁ ଦେଖନ୍ତୁ ସଜା ହେଇଛି। ତ ରାତିରେ ଆହୁରି ଭଲ ଲାଗିବ। ଏଇ ଯେ ସବୁ ଡେକୋରେସନ ହେଇଛି, ଏଇ ପିଣ୍ଡି ଯେ ସବୁ, ଏଥିରେ ସବୁ ଆସିବେ ଗୋଟେ ଦିନ କେବଳ ଆଜି। ଆଜି ଗୋଟିଏ ଦିନ ପାଇଁ କେବଳ ଆସିବେ। ଏଇଠି 120 ଆମର ଠାକୁର ଆସିକି ବସନ୍ତି। ତ ଏଇ ଯୋଉ ସବୁ ପିଣ୍ଡି ହେଇଛି ଦେଖିପାରୁଥିବେ। ଆସନ୍ତୁ, ଏବେ ମେଳା ଭିତରକୁ ଯିବା ଆଉ ଦେଖିବା କେତେ କ'ଣ ଦୋକାନୀ ସଜା ସରିଲାଣି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମର ଏପଟେ ଯେଉଁ ଆଜି ଗୋଟିଏ ଦିନ
ଗୋଟିଏ ଦିନ ଦେଖନ୍ତୁ, ସବୁ ଆସିକି ବସିଗଲେଣି।
ମିଳେ ଏପଟ ପାଛିଆ କୁଲା।
ଏପଟ ଷ୍ଟେସନାରୀ ଦୋକାନୀ, ଗୋଟିଏ ଦିନ କେବଳ ଷ୍ଟେସନାରୀ ଦୋକାନୀ ବସନ୍ତି। ଆହୁରି ସେପଟ ଫାଙ୍କା ଅଛି, ଦୋକାନୀ ଆସିକି ଆହୁରି ବସିବେ। ଏତିକି କେବଳ ମେଲେଇଛନ୍ତି, ଆହୁରି ଆସିବେ ସନ୍ଧ୍ୟାବେଳକୁ। ପୁରା ସନ୍ଧ୍ୟାବେଳକୁ ପୁରା ପୁରୀ ଯିବେ ଦେଖନ୍ତୁ।
ଆସିନାହାନ୍ତି ଲୋକ। ଆର ମୁଣ୍ଡ ନାଗିବା।
ଆର ମୁଣ୍ଡ ନାଗିଯିବ ନା?
ଠାକୁର ନାଇଁ ହାଇସ୍କୁଲ।
ତା ଦେଖନ୍ତୁ, ଆମର ଖାଇବା ଦୋକାନ ସଜା ଚାଲିଛି, ବନ୍ଦ ଅଛି ଏବେ, ଦ୍ୱିପହର ଟାଇମ୍ ନାହିଁ, କିଛି ସଜାଉଛନ୍ତି। ଫାଇନାଲ ଦେଖନ୍ତୁ, ସଜାସଜି ଚାଲିଛି ସବୁ ଦୋକାନ। ତମର ସବୁ ନେଇଯାଉଛନ୍ତି ନାଇଁ ସାର୍? ହଁ, ତ ଭାଇ କିସ କି ନାଗୁଛ କିଛି ନାହିଁ। ସେପଟେ ଦେଖିଲେ ପ୍ରାୟ ସଜେଇ ସାରିଲାଣି, ଆଉ ଅଳ୍ପ ଅଳ୍ପ ଅଛି ସଜା। ତ ଏପଟେ ଆସନ୍ତୁ, ଦେଖିବା କେତେ କ'ଣ ସଜା ହେଇଛି, ସଜା ହେଇନି। ତ ଏ ଦେଖନ୍ତୁ, ଆମର ଭାଇ ପୁରା ଜୋରଦାରିଆ କାମ ଚାଲିଛି।
ଏତିକି ବଡ ଦୋକାନ କରି କଟକ ଯଦି ଲକ୍ଷେ ଟଙ୍କା ବିକିବ ତ ତାହେଲେ ପଳାନ୍ତେ।
କେତେବେଳେ ସଜାସଜି ସରିବ ଭାଇ? ରାତି ବେଳକୁ ପ୍ରୋଗ୍ରାମ ଆଉ ଘଣ୍ଟାଟେ ନା? ଘଣ୍ଟା ପରେ ପୁରା ସରିଯିବ, ଓକେ ନା
ହେଇଯିବ। ତ ଆପଣମାନଙ୍କୁ ମୁଁ ସନ୍ଧ୍ୟାରେ ଦେଖେଇବି କେମିତି କ'ଣ ମେଳାଟି ସଜାସଜା ହେଇଛି ଆଉ କେମିତି କ'ଣ ଓକେ ହେଇଛି। ତ ଆସନ୍ତୁ, ଏବେ ସନ୍ଧ୍ୟାରେ ଆସିକି ଦେଖେଇବି କେମିତି କ'ଣ ଆମର ସାମରାଇ ମହାପ୍ରଭୁ ଆସିଛନ୍ତି। ତ ଦେଖନ୍ତୁ ଗାଇସ୍, ଫାଇନାଲି ମୁଁ ବାହାରିକି ପୁରା ରେଡି ହେଇଯାଇଛି। ତ ଏବେ ଆସନ୍ତୁ ଯିବା, ଆମେ ମାନଙ୍କୁ ଦେଖେଇବି କେମିତି ସବୁ ମାନେ ଡିଜେ କରିକି, ଧୁମସା ମାଦଳ କରିକି କେମିତି ସବୁ ଖୁସିରେ ହୋଲି ଖେଳିକି ସବୁ ସାମରାଇ ମହାପ୍ରଭୁ ଆଣୁଛନ୍ତି ଆମର।
ତ ଫାଇନାଲି ଦେଖନ୍ତୁ, ଆମର କଣ୍ଟସାଇ ସାମରାଇ ମହାପ୍ରଭୁ ଏବେ ବାହାରି ପଡ଼ିଛନ୍ତି।
ଆସନ୍ତୁ, ଏବେ ଯିବା।
ତ କେମିତି ଘୋଡ଼ା ରଥରେ ଆମର ମହାପ୍ରଭୁ ବିରାଜମାନ କରିକି ଯାଉଛନ୍ତି, ଆପଣମାନେ ଟିକେ ଦେଖନ୍ତୁ।
ଫାଇନାଲ ଦେଖନ୍ତୁ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛେ ଭିଡ଼ ଭିତରେ।
କେତେ ଭିଡ଼ ଭିତରେ?
ନାଇଁ ସାର୍।
ଆଗକୁ ଦେଖିବା ଚାଲନ୍ତୁ କଣ ହଉଛି ସବୁ। ମାନେ ମାହୋଲ ପୁରା ଫାଙ୍କା ନା। ଆପଣମାନେ ଦିନରେ ଦେଖିଥିଲେ କେମିତି ଫାଙ୍କା ଥିଲା, ଏବେ ଦେଖନ୍ତୁ ପୁରା ଲାଇଟ୍ ଦେଇକି ପୁରା ଝକାଚକ। ମାନେ ଏଇଠି ମାନେ ଏଇ ମେଢ ଭିତରେ ସବୁଠୁ ବଡ ମେଢ ଏଇଟା ନା? ନାଇଁ, ସବୁ ଏଇ ମେଢ ଭିତରେ ସବୁଠୁ ବଡ ମାନେ ଆମର ରାଧାକୃଷ୍ଣଙ୍କ ମେଢ ଏଇଠି ନାଇଁ? ତ ଏବେ ଆସନ୍ତୁ ଆମର ମାନେ ଯେଉଁଠି ପୁରା ସାମ୍ରାଟ ମହାପ୍ରଭୁ ଅଛନ୍ତି ସେଇଠିକି ଯିବା। ମାନେ ଆମର ତ ରାଧାକୃଷ୍ଣ ଠାକୁର ତାଙ୍କ ମଣ୍ଡପରେ ବସିଗଲେ, ତ ଆପଣ ଦେଖିଲେ। ତ ଏବେ ଆସନ୍ତୁ ଆମେ ଯିବା ମେଳା ବୁଲିକି ଦେଖିବା କେମିତି କଣ। ଚାଲ ଯିବା। ଓ ଦେଖନ୍ତୁ, ଏଇପଟରେ କିଛି ଷ୍ଟେସନାରୀ ଦୋକାନ ଅଛି, ଏଇପଟରେ ଲୁଗା ଦୋକାନ ଫାଷ୍ଟ ମାନେ ଇଏରୁ। ହଁ ନା ଆଇଲେ। ସେପଟେ ତ ଦେଖିଲେ ଆମ ଦୋକାନ କେମିତି ହେଇଛି। ଏପଟେ ଆସନ୍ତି, ଆମର ଦିନରେ ଦେଖେଇଥିଲି ପାଚିଆ କୁଣ୍ଡେଇ କେତେ ଅଳ୍ପ ବସିଥିଲେ, ତ ଏବେ କେତେ ଅଛନ୍ତି ଆଉ କେତେ ପଳେଇଲେଣି, ତ ଭିଡରେ ଆସିଗଲାଣି। ତ ଏବେ ଆସନ୍ତୁ ଭିତରକୁ ଯିବା ଦେଖିବା। ଦେଖନ୍ତୁ ପାଚିଆ ଫୁଲେଇ ଢେର ଫାଙ୍କା ହେଇଗଲାଣି। ଏଠି କଥା ଆମ ଷ୍ଟେସନାରୀ ଦୋକାନ ଏଠି। ତ ଫାଇନାଲି ଆମ ଦୋକାନରେ ପହଞ୍ଚିଗଲା। ଏଇଟା ଆମ ଦୋକାନ। ମୁହଁ ଶୁଖେଇ କାହିଁ ହେଇଛି?
ନିଦ ମାରିଲାଣି।
ନିଦ ମାରିଲାଣି।
ଆମର ଭର୍ତ୍ତି କରିକି ଜିନିଷ ଗଲା ବେଳକୁ ପାଖାପାଖି ମୁଁ ଭାବୁଛି 3ଟା 3:30 ପାଖାପାଖି ହେଇଯିବ ବୋଧେ। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ ତ ଭାଇ ଯାଇ ଗୋଡ଼ ହାତ ଧୋଉଛି, ମୁଁ ଏବେ ଗୋଡ଼ ହାତ ଧୋଇକି ଶୋଇପଡ଼ିବା। ବହୁତ ଜୋର ନିଦ ଲାଗିଲାଣି, ଆଉ କହିତେ ନାହିଁ। ସବୁ ବୁଲି ବୁଲାକି ଆସିକି ଘରେ ପହଞ୍ଚିଲା ବେଳକୁ ଟାଇମ୍ ଦେଖନ୍ତୁ କେତେଟା ହେଇଗଲାଣି। ଦେଖନ୍ତୁ ଖାଲି ଆମର ପୁରା ରାତି ବିତିଗଲା। ଦେଖନ୍ତୁ ପୁରା 5:30 ହେଇଗଲାଣି। ଏତେ ଯୋଉ ନିଦ ଲାଗିଲାଣି ଆଉ କହିତେ ନାହିଁ। ଆଖି ଦେଖନ୍ତୁ ପୁରା ଲାଲ ହେଇଗଲାଣି, ଆଉ ତ ଚାହିଁ ହଉନାହିଁ କିଛି ନାହିଁ। ଯେ ବାଟେ ଖାଲି ଦେଖିଲା ଖାଲି ଅନ୍ଧାରିଆ ଝାପ୍ସା ଦେଖାଯାଉଛି। ତ ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆପଣଙ୍କୁ କେମିତି ଲାଗିଲା ଆମ ସାଇଁକୁଳା ହୋଲି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।